କେବଳ ମହାପ୍ରସାଦକୁ ଦର୍ଶନ କରିଦେଲେ। କର୍ଣ୍ଣିକା ନିକଟକୁ ଯାତ୍ରା ଆରମ୍ଭ କରୁଛନ୍ତି ଧ୍ୱଜାବନ୍ଦା ସେବକ। ପାଦଦେଶରୁ ଜ୍ୱାଳାପିଣ୍ଡି ନେମି, ନେମିରୁ କର୍ଣ୍ଣିକା, କର୍ଣ୍ଣିକା ଉପରେ ସ୍ଥିରତାର ସହିତ ରହନ୍ତି କେତେବେଳେ ନା ଯେତେବେଳେ ଭଗବାନଙ୍କୁ ସେ ଚିନ୍ତା କରନ୍ତି, ସ୍ଥିରଚିତ୍ତ ହେଇଯାଆନ୍ତି। ତେଣୁ ଯେଉଁ ଦେବର୍ଷି ନାରଦ କହୁଥିଲେ କ'ଣ ନା ଭଗବାନ ଓ ତାଙ୍କ ଭକ୍ତଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ, ସେ ଭାବକୁ ଟିକେ ଶ୍ରୀକ୍ଷେତ୍ରରେ ଅନୁଭବ କରିବା। ଜୟ ଜୟକାର କରୁଛନ୍ତି, ସମର୍ପି ଯାଉଛନ୍ତି ଭଗବାନଙ୍କ ନିକଟରେ।
ମାଖନ ସାହା, যারা বালুঘাট থেকে এসেছে, মাখন সাহা।
ଭଗବାନଙ୍କ ଠାରୁ ଭକ୍ତ ତାଙ୍କର ବଡ଼। ଏଇ କଥା ଯେଉଁ ଭକ୍ତାଧୀନ ଭଗବାନ ବୋଲି ଆମେ କହିଛେ, ଏହା ମଧ୍ୟ ବର୍ଣ୍ଣିତ ଅଛି, ଯେଉଁ କାମ ଭଗବାନ କରିପାରନ୍ତି ନାହିଁ ତାକୁ ଭକ୍ତ କରିଦିଅନ୍ତି। ଏଇ ନ୍ୟାୟରେ ଭଗବାନଙ୍କ ଭକ୍ତ ଭଗବାନଙ୍କ ଠାରୁ ବଡ଼ ଅଟନ୍ତି। ଭଗବାନ ଭକ୍ତଙ୍କ ପ୍ରେମରେ ମଧ୍ୟ ବା ଭଗବାନ ଭକ୍ତଙ୍କ ପ୍ରେମରେ ବାଧ୍ୟ ହୋଇକି ଅବତାର ଗ୍ରହଣ କରନ୍ତି। ଭଗବାନଙ୍କର ପ୍ରକଟ ହେବା ଭକ୍ତମାନଙ୍କର ଅଧୀନ ଅଟେ। ଅକ୍ଷୟ ଦଣ୍ଡ ପତାକା ଶୂନ୍ୟର ଦୃଶ୍ୟ ପ୍ରତିଦିନ ସୁଯୋଗ ପାଉ। ଯେଉଁ ବ୍ରହ୍ମଦଣ୍ଡକୁ ଆମେ ଦେଖିଥାଉ, ସର୍ବଦା ପତାକା ଅଗ୍ରଭାଗରେ, ଶୀର୍ଷ ଭାଗରେ, ଅଗ୍ରଭାଗରେ ରହିଥାନ୍ତି। ଉଲାଗି ସମୟରେ କିଛି ମୁହୂର୍ତ୍ତ ଆମେ ଦଣ୍ଡ ପତାକା ଶୂନ୍ୟ ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡକୁ ଦର୍ଶନ କରିଥାଉ। ସେଇ ଭଗବାନଙ୍କର କଥା ଯଦି ସଂସାର ଭଗବାନଙ୍କର ଅଂଶ ଭାବରେ ସ୍ଥିତ ରହିଛନ୍ତି, ଗୀତାରେ ବର୍ଣ୍ଣିତ ଅଛି, ସେଇ ଭଗବାନ ଭକ୍ତଙ୍କ ହୃଦୟରେ ଅଛନ୍ତି। ଏ ଦୃଷ୍ଟିରୁ ଦେଖିଲେ ଭଗବାନ ଭକ୍ତଙ୍କ ଭଗବାନ, ଭଗବାନଙ୍କ ଭକ୍ତ ଭଗବାନ ଠାରୁ ବଡ଼। ଯଦି ସଂସାରରେ ଭକ୍ତ ନଥାନ୍ତେ, ତାହେଲେ ଭଗବାନଙ୍କର ଭକ୍ତିର ନାମ ସଂସାରରେ ସମ୍ଭବତଃ ନଥାନ୍ତା। ସେଥିପାଇଁ ଭଗବାନ ଭକ୍ତଙ୍କ ଋଣୀ ଅଟନ୍ତି। ହୁଳହୁଳି ଦେଉଛନ୍ତି ମା ମାନେ, ହରିବୋଲ ଦେଉଛନ୍ତି ଭାଇମାନେ। ଭକ୍ତ ନଥିଲେ ଭଗବାନଙ୍କର ଗୁଣ, ମହିମା, ମହତ୍ଵ, ପ୍ରଭୁତ୍ୱର ବିସ୍ତାର ଜଗତରେ କିଏ କରନ୍ତା? ତେଣୁ ସେଇଥିପାଇଁ ଭକ୍ତବତ୍ସଳ ଭଗବାନ ସଦା ସର୍ବଦା ଭକ୍ତ ପଛରେ ରହିଥାନ୍ତି, ଭକ୍ତର ଅଧୀନ ହେଇଯାଆନ୍ତି। ଭଗବାନଙ୍କର ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ନିଜ ମୁକ୍ତିକୁ ଖାତିରି ନ କରି ସମସ୍ତଙ୍କ କଲ୍ୟାଣ ପାଇଁ ପ୍ରସନ୍ନତାର ସହିତ ତତ୍ପର ହୋଇଯାଆନ୍ତି। ଭଗବାନଙ୍କୁ ବର ମଧ୍ୟ ମାଗନ୍ତି ଯେ ସମସ୍ତ ଜୀବମାନଙ୍କର କଲ୍ୟାଣ ହେଉ, ସର୍ବେ ଭବନ୍ତୁ ସୁଖିନଃ। ଏଇ ନ୍ୟାୟରେ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥାନ୍ତି।
ଆପଣଙ୍କ ସାଥୀମାନଙ୍କୁ ସାକ୍ଷାତ କରିବେ।
ଭଗବାନଙ୍କର ଯେଉଁମାନେ ପ୍ରକୃତ ଭକ୍ତ, ସିଏ କୁହନ୍ତି, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କୁ ସୁଖରେ ରଖ, ସମସ୍ତଙ୍କର।